କେଉଁ ଦେଉଳ, କେଉଁଠି ପଡ଼ିବ, କେତେବେଳେ ପଡ଼ିବ, କିପରି ପଡ଼ିବ, ମନରେ ଆଗ୍ରହ, ଶୁଣିବା ପାଇଁ ଉତ୍ସାହର ଭାବ ନୁହେଁ କି? ମାଳିକା ଗ୍ରନ୍ଥରେ ମହାପୁରୁଷ କଲମ କରୁଛନ୍ତି ବଡ଼ ସୁନ୍ଦର ଶବ୍ଦରେ। ଶ୍ରୀକଳ୍ପ ବଟ ଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ି ଯିବେ ମଦନ ଗୋପାଳେ।
ନୀଳାଚଳ ଛାଡ଼ି ଯିବେ ମଦନ ଗୋପାଳେ, ନୀଳାଚଳ ଛାଡ଼ି ଯିବେ ମଦନ ଗୋପାଳେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ? କଳ୍ପବଟ ଶ୍ରୀକ୍ଷେତ୍ର ଧାମରେ ଅକ୍ଷୟ ହେଉଛନ୍ତି ଏ କଳ୍ପବଟ। କଳ୍ପ କଳ୍ପ ଧରି କଳ୍ପବଟ ସ୍ୱସ୍ଥାନରେ ଅଧିଷ୍ଠିତ ହେଇ ଅଛନ୍ତି। ନାନା ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ଯୁଗାନ୍ତ ମଧ୍ୟ ଆସିଛି। କଳ୍ପବଟ ସାକ୍ଷୀ ସ୍ୱରୂପରେ ସବୁକୁ ପ୍ରତ୍ୟକ୍ଷ କରିଛନ୍ତି, କିନ୍ତୁ ଏଠୁ ଅପସରି ଯାଇନାହାନ୍ତି। ଏଇ କଳ୍ପବଟ ସେଇ କଳ୍ପବଟ, ଯେଉଁ କଳ୍ପବଟର ବଟପତ୍ରରେ ସ୍ୱୟଂ ମଦନ ଗୋପାଳ ବାଳ ମୁକୁନ୍ଦ ସ୍ୱରୂପକୁ ଧାରଣ କରି ଯୁଗାନ୍ତରେ ଶୟନ କରନ୍ତି। ଏହାର ପ୍ରମାଣ ଶାସ୍ତ୍ରୀୟ ସିଦ୍ଧାନ୍ତ ମାର୍କଣ୍ଡେୟ ମହାମୁନିଙ୍କର ପ୍ରଳୟ ଜଳରେ ଭାସି ଯାଉଥିଲା ବେଳେ ବାଳ ମୁକୁନ୍ଦ ରୂପକୁ ଦର୍ଶନ କରିବା ବଟପତ୍ରରେ। ଏ ସେଇ କଳ୍ପବଟ। ଆପଣମାନେ ଶ୍ରୀକ୍ଷେତ୍ର ଗଲେ କଳ୍ପବଟଙ୍କୁ ପ୍ରଣାମ କରିବେ, କୃପା ଭିକ୍ଷା କରିବେ। ଏହି କଳ୍ପବଟ ମୂଳେ ବସି ଯିଏ ମହାପ୍ରଭୁଙ୍କ ଠାରେ ଦୃଢ଼ ନିଶ୍ଚୟ ବିଶ୍ୱାସ ଭକ୍ତିର ସହିତ ଅପୂର୍ବ ଭାବନାଟିଏ ମନରେ ପୋଷଣ କରେ, ଭଗବାନ ତାକୁ ପୂର୍ଣ୍ଣ କରନ୍ତି। କଳ୍ପବଟ ମନର କଳ୍ପନାକୁ ପୂର୍ଣ୍ଣ କରେ। କିନ୍ତୁ ସମୟ ଆସିବ, ଦିନେ ଏମିତି ସ୍ଥିତି ହେବ, ନୀଳାଚଳ ଧାମର କଳ୍ପବଟ ଉପରେ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିବ, ତାର ଶାଖା କ୍ଷୟ ହେବ। ଯଦି ଏପରି ହେଲା ତାହେଲେ କ'ଣ ହେବ? ନୀଳାଚଳ ଛାଡ଼ିଯିବେ ମଦନ ଗୋପାଳେ। ଏତେ ବଡ଼ ବଡ଼ ମହାବାତ୍ୟା ହେଇଛି, କଳ୍ପବଟର ସେମିତି କିଛି କ୍ଷତି ହେଲା ଭଳି ଦୃଶ୍ୟ ଆମ ଆଖି ଆଗରେ ନାହିଁ। କିନ୍ତୁ ଯେତେବେଳେ କ୍ଷୟ ହେବ, ସେତେବେଳେ ମହାପ୍ରଭୁ ନୀଳାଚଳ ଧାମ ଛାଡ଼ିବାର ସୂଚନା ଦେଲେ ବୋଲି ମାଳିକା ଗ୍ରନ୍ଥ ଉଲ୍ଲେଖ କଲେ। ସେତେବେଳେ କ'ଣ ହେବ? ମହାପୁରୁଷ କହିଲେ, 7 ଦିନ ଦେଉଳରେ କବାଟ ପଡ଼ିବ, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ,
ପଥ ନ ଦିଶିବ।
ଜୟ ଶ୍ରୀ ଅଚ୍ୟୁତ ଜୟ,
ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ? ଦେଉଳ ଅର୍ଥାତ୍ ବଡ଼ ଦେଉଳ, ବଡ଼ ଦେଉଳରେ 7 ଦିନ କବାଟ ପଡ଼ିବା, ନାନା ପ୍ରକାରର ସ୍ଥିତି ଦେଉଳ ଉପର ଦେଇ ମଧ୍ୟ ଅତିବାହିତ ହେଉଛି। କେତେବେଳେ କେଉଁ ପ୍ରକାରର ସ୍ଥିତି ହେଉଛି କିଏ ଅବା ଜାଣିଛି? ମା ମାନେ, ବାପା ମାନେ, ସ୍ମରଣ ରଖ, ସ୍ମରଣରେ ରଖ। ଅନେକ ପ୍ରକାରର କାରଣ ଅଛି ମହାପ୍ରଭୁଙ୍କର ମହତ ଲୀଳା, କିଏ ଅବା ଜାଣିଛି? କେତେବେଳେ କେଉଁଠି କେଉଁ ଭକ୍ତ ଡାକ ଦେଇଥିଲା, ମହାପ୍ରଭୁ ରଥଯାତ୍ରାରେ ରଥ ଅଟକେଇ ତା ପାଇଁ ଅପେକ୍ଷା କରିଥିଲେ, ଏ କଥାର ତ ପୁଣି ପ୍ରମାଣ ଅଛି। ତେଣୁ ଇଏ ଭକ୍ତର ଲୀଳା ହେଇପାରେ, ପ୍ରାକୃତିକ ଦୁର୍ବିପାକର ଲୀଳା ହେଇପାରେ, ଇଏ ସେବାୟତମାନଙ୍କର କୌଣସି ଦାୟିତ୍ୱର ଅବହେଳା, ପାରସ୍ପରିକ ପ୍ରୀତି, ପାରସ୍ପରିକ କଳହ ଏଥିଯୋଗୁଁ ବି ହେଇପାରେ। ମହାପ୍ରଭୁଙ୍କର ବଡ଼ ଦେଉଳ, ମହାପ୍ରଭୁ ଯେମିତି ଆପଣ ଦେଖିବେ ବୁଧବାର ଦିନ ମହାପ୍ରଭୁ ଟିକେ ବନକ ଲାଗି ହେଉଛନ୍ତି, ଶ୍ରୀମୁଖ ଶୃଙ୍ଗାର ହେଉଛି। ତେଣୁ 3-4 ଘଣ୍ଟା 5 ଘଣ୍ଟା ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହୁଛି, ଦେଉଳରେ କବାଟ ପଡ଼ୁଛି। ସେମିତି କବାଟ ପଡ଼ିପାରେ। ଏଥିରେ ମହାପ୍ରଭୁଙ୍କ କୃପା ଛଡ଼ା ବିଚିତ୍ରତା କିଛି ନାହିଁ। କିନ୍ତୁ ସୂଚନାଟି କ'ଣ? ସୂଚନା କହିଲା, ଶଗଡ଼ ଗାଡ଼ି ରାସ୍ତାରେ ପଥ ନ ଦିଶିବ। ଶଗଡ଼ ଗାଡ଼ି ବୋଇଲେ ବଳଦ ଟଣା ଗାଡ଼ି ଆମେ ବୁଝିଛେ। ନାଇଁ ନାଇଁ, ସମୟ ଅତିକ୍ରାନ୍ତ ହେଉଛି, ଗାଡ଼ିର ସଂଜ୍ଞା ବଦଳି ଯାଉଛି। ଶକଟ କହିଲେ ଶଗଡ଼କୁ ବୁଝା ହେଉଥିଲା, ବାଷ୍ପୀୟ ଶକଟ କହିଲେ ରେଳକୁ ବୁଝା ହେଲା।
ଏବେ ସବୁ କାର ହେଇଗଲାଣି। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏତେ ଗାଡ଼ି ଏବେ ଯାଉଛି, ଶ୍ରୀକ୍ଷେତ୍ର ସୀମା ଭିତରେ ଗାଡ଼ି ରଖିବାକୁ ଜାଗାଟିଏ ମଧ୍ୟ ମିଳୁନାହିଁ। ତେଣୁ ତାକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା ଚାଲିଛି, ଯେଉଁମାନେ ଦାୟିତ୍ୱ ନିର୍ବାହୀ ଅଧିକାରୀମାନେ ଅଛନ୍ତି। କହିଲେ ସୁନିଆ ହୋଇବ ଘାଟ ହାଟ ବାଟ ପ୍ରତି, ସବୁ ପ୍ରାଣୀମାନଙ୍କର ନ ରହିବ ଜାତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏମିତି ସ୍ଥିତି ସୃଷ୍ଟି ହେବ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ମଧ୍ୟ ଟିକସ ଦେବାକୁ ପଡ଼ିବ। ହଁ, ବର୍ତ୍ତମାନ ଏମିତି କ'ଣ ସମୟ ହେଇନାହିଁ। ଏ ଯେଉଁ ବାଡ଼ ପଡ଼ିଛି, ଏ ବାଡ଼ରେ ଗୋଲ ଗୋଲ ରାଣୀ ଆଣ୍ଠେ ଆଣ୍ଠେ ପାଣି ଖେଳି ଖେଳିକିରି ଦେଉଳ ଭିତରକୁ ଯିବ। ଚାରି ଦୁଆର ମେଲା ନାହିଁ, ଗୋଟିଏ ଦୁଆର ପଟେ ପଶିବ, ପଶି ସାରିଲେ ପୁଣି ବାଡ଼ରେ ଠିଆ ହେବ, ପୁଣି ଭିତରକୁ ଗଲା ବେଳକୁ ପୁଣି ବାଡ଼। ୟା ପୂର୍ବରୁ ତ ଦର୍ଶନ ହେଉଥିଲା, ଭଲରେ ତ ଦର୍ଶନ ହେଉଥିଲା, ସେମିତି ତ କେହି ଦଳା ଚକଟା ହେଉନଥିଲେ। ହଉ, ବଡ଼ ପୁରୁଷ ଦେଉଳରେ ଚାରିଟା ଦୁଆର କାହିଁ କରିଥିଲେ? ପ୍ରବେଶ ଆଉ ନିଷ୍କାସନ ସହଜ ହେବ ବୋଲି। ତେଣୁ ତାର ବିଚାର ମହାପ୍ରଭୁ କରୁଛନ୍ତି, ଦେଖିବା। କହିଲେ ଶିରି ଛାଡ଼ି ଯିବେ ବାବୁ ସକଳ ଗୃହରୁ, ଯେଉଁ ଦିନ ଅନନ୍ତ ଟେକିବେ ନିଜ ପେରୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
କଳିଯୁଗର ଅନ୍ତିମ ଚରଣର କଥା ଇଏ। ଯେତେବେଳେ ପାପର ଭାର ଅଧିକ ହେଇଯିବ, ଯେଉଁ ଅନନ୍ତ ନିଜର ମସ୍ତକ ଉପରେ ସାରା ସସାଗରା ଧରାକୁ ଧାରଣ କରି ଅଛନ୍ତି, ସେ ଯେତେବେଳେ ଫଣା ତୋଳିବେ, ପୃଥିବୀରେ କମ୍ପନ ସୃଷ୍ଟି ହେବ। କମ୍ପନ ଅର୍ଥାତ୍ ନିଶ୍ଚିତ ରୂପରେ ଭୂମିକମ୍ପ ହେବ। ସବୁ ଘରୁ ସିରି ତୁଟିଯିବ। ଘରର ସିରି ଆଜ୍ଞା କ'ଣ? ନ ଖାଆନ୍ତୁ ନ ପିଅନ୍ତୁ, ସମସ୍ତେ ସୁସ୍ଥରେ ଥାଆନ୍ତୁ, ଘର ଭିତରେ ପରିବାର ମିଳିମିଶିକରି ଥାଆନ୍ତୁ। ଦେଖିବେ ପରିବାରରୁ ଜଣେ ଅଧେ ଜଣେ ଅଧେ ଜଣେ ଅଧେ ଖସିବାକୁ ଲାଗିବେ, ମରଣକୁ ଭେଟିବେ। ଖାଦ୍ୟର ଅଭାବରେ, ରୋଗରେ ପଡ଼ିକିରି, ଆକସ୍ମିକ ଦୁର୍ଘଟଣା ଯୋଗୁଁ ଯେତେବେଳେ ଘର ଭିତରୁ କାହାର ପ୍ରାଣହାନି ହେବ, ଓ କି ଯନ୍ତ୍ରଣା, କି ପୀଡ଼ା, ତାକୁ କ'ଣ ଶବ୍ଦରେ କହିହେବ? ଆହୁରି ସୂଚକ ଶୁଣ ମନ କରନ ଦେଇ, ନକ୍ଷତ୍ର ଲଞ୍ଜା ପଡ଼ିବ ପୁଞ୍ଜା ପୁଞ୍ଜା ହୋଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଲଞ୍ଜା ତାରା, ଲଞ୍ଜା ନକ୍ଷତ୍ର, ଧୂମକେତୁ ଆଜ୍ଞା। ଆକାଶରେ ଧୂମକେତୁ ଦେଖାଦେଲେ ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁଯାୟୀ ରାଷ୍ଟ୍ରର ମୁଖ୍ୟ, ପରିବାରର ମୁଖ୍ୟ, ସଂସାରର ମୁଖ୍ୟ ୟାଙ୍କ ଉପରେ ବିପତ୍ତି ପଡ଼େ ବୋଲି ବିଚାର କରାଯାଏ। ଗୋଟାଏ ନୁହଁ, ଦୁଇଟା ନୁହଁ, ପୁଞ୍ଜା ପୁଞ୍ଜା ଧୂମକେତୁ ନକ୍ଷତ୍ର ଏମିତି ଆକାଶ ମାର୍ଗରେ ଶୂନ୍ୟ ଆକାଶରେ ଆମେ ଦର୍ଶନ କରିବା ସମୟ ଆସିବ। ଏମିତି ତ ହେଇନାହିଁ। ହଁ, ଅଳ୍ପ ବହୁତେ ଗୋଟିଏ ଗୋଟିଏ କମେଟ୍ସ ବା ଧୂମକେତୁ ଆମେ ଦେଖୁଛେ। ଏମିତି ଧୂମକେତୁ ଅଛନ୍ତି ଯିଏ ଆସି ପୃଥିବୀରେ ମାଡ଼ ହୋଇଛନ୍ତି। ଏଇ ମାଡ଼ ଯୋଗୁଁ ପ୍ରଶାନ୍ତ ମହାସାଗର ସୃଷ୍ଟି ବୋଲି ମଧ୍ୟ ବୈଜ୍ଞାନିକମାନେ ଗବେଷଣା କରି କହୁଛନ୍ତି। ଗୋଟିଏ ଗୋଟିଏ ଧୂମକେତୁ ପରମାଣୁ ବୋମା ପରି ପୃଥିବୀକୁ ନଷ୍ଟ କରିଦେବାର କ୍ଷମତା ମଧ୍ୟ ରଖିଛନ୍ତି। ଏ ଧୂମକେତୁ ବିପତ୍ତି ସଂସାର ପାଇଁ, ସୃଷ୍ଟି ପାଇଁ, ପୃଥିବୀ ପାଇଁ, ଆମ ପାଇଁ। ଏମିତି ଗୋଟିଏ ନୁହଁ, ଦୁଇଟି ନୁହଁ, ପୁଞ୍ଜା ପୁଞ୍ଜା ଧୂମକେତୁ, ଏ ନକ୍ଷତ୍ର ପୁଞ୍ଜ, ହଁ, ଲଞ୍ଜା ନକ୍ଷତ୍ର ସୃଷ୍ଟି ହେବ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଆଉ କ'ଣ କହିଲେ? ବୃଷ୍ଟି ହୋଇବ ପାଷାଣ ରୁଧିର ସଙ୍ଗତେ, ଅଣଚାଶ ପବନ ବହିବ ଅକସ୍ମାତେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହଠାତ୍ ଥିବ ଥିବ ଆକାଶ ମାର୍ଗରୁ ଶିଳାବୃଷ୍ଟି ହେବାକୁ ଆରମ୍ଭ କରିବ। ଆଜ୍ଞା, ବର୍ଷା ଟୋପାଟା ଟିକେ ବଡ଼ ହେଇକିରି ଯଦି ପଡ଼ିଲା, ଆମ ଦେହ କ'ଣ ହେଇଯାଉଛି, ଆମର କ୍ଷେତ୍ର କ୍ଷତି ହେଇଯାଉଛି। ଯଦି ବର୍ଷା ଟୋପା ଶୀତଳ ହେଇଗଲା, ବଡ଼ ବଡ଼ କୁଆପଥର ହେଇଗଲା, ଆକାଶରୁ ଖସି ପଡ଼ିଲା, ଆମ କୃଷି ଫସଲ ଘର ଦ୍ୱାର ସବୁ ନଷ୍ଟ ହେଇଯାଉଛି, ଯାନବାହନ ନଷ୍ଟ ହେଇଯାଉଛି, ଜନଜୀବନ କ୍ଷୟକ୍ଷତି ହେଇଯାଉଛି। ସେଥିରେ ଯଦି ଶିଳାବୃଷ୍ଟି ହେବ ତାହେଲେ କ'ଣ ଅବସ୍ଥା ହେବ ଭାବିଲେ? କହିଲେ ଖାଲି ଶିଳାବୃଷ୍ଟି ହେବନି ନା, ଆଉ ଆକାଶ ମାର୍ଗରୁ ରୁଧିର ବୃଷ୍ଟି ହେବ।
ଲାଲ ରକ୍ତ। ହଁ, ଇଏ ମଧ୍ୟ ଗୋଟେ ବିଚିତ୍ର କଥା ଆଜ୍ଞା। ଆକାଶରେ ରକ୍ତ କେଉଁଠୁ ଆସିବ? ରକ୍ତ ନ ହେଇପାରେ, ରକ୍ତ ବର୍ଣ୍ଣର କୌଣସି ଦ୍ରବ୍ୟ ଝରି ପଡ଼ିପାରେ। କାରଣ ଆମେ ଅନେକ କେମିକାଲ୍ସ, ଅନେକ ରାସାୟନିକ ଦ୍ରବ୍ୟ ଆକାଶକୁ ଛାଡ଼ି ଦେଉଛେ, କଳକାରଖାନାର ବିଷାକ୍ତ ଧୂଆଁ ସବୁ, ସେଗୁଡ଼ାକ ଯେତେବେଳେ ପରସ୍ପର ଭିତରେ ରିଆକ୍ସନ୍ କରିବ, ହୁଏତ ଲାଲ ବର୍ଣ୍ଣର ରକ୍ତ ପରି ବୃଷ୍ଟି ହେଇପାରେ। ଏକଥା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ମାଳିକା ବଚନ ମିଛ ହେବ ନାହିଁ। ଆଉ କ'ଣ କହିଲେ? ଅଣଚାଶ ପବନ ବହିବ ଅକସ୍ମାତ। ଦେଖୁନାହାନ୍ତି କେତେ ଲଘୁଚାପ, ଏତେ କ'ଣ ଲଘୁଚାପ ହେଉଥିଲେ? ସମୁଦ୍ରରେ ଉତ୍ତାଳ ତରଙ୍ଗ ଅସ୍ତବ୍ୟସ୍ତ ବିବ୍ରତ କରୁଛି ଜଳପଥକୁ। ଆଉ ଜଳପଥରେ ଶକ୍ତି ସଞ୍ଚୟ କରି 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 ଘୂର୍ଣ୍ଣି ବାତ୍ୟାଟା ଆସି ସ୍ଥଳପଥରେ ମାଡ଼ ହେଲା ପରେ ଧ୍ୱଂସ କରି ପକାଉଛି। ଆମର ଯେତେ ନଡ଼ିଆ ଗଛ, ଜାମୁ ଗଛ, ନାନା ପ୍ରକାରର ବଗିଚା, ଆମର ଘର ଦ୍ୱାର, ବିଭିନ୍ନ ଶିଳ୍ପ କଳ କାରଖାନା ସବୁ ଧ୍ୱଂସ। ଅଣଚାଶ ପବନ ବହି ସବୁ ନଷ୍ଟ କରୁଛି। ଆଉ କ'ଣ କହିଲେ? ଆବର ଉଠିବ ଲୁଣା ପୂର୍ବ ଦିଗ ପେଲି, ନଦୀ ନାଳ ପୋତି ହେବ ଗଡ଼ି ଗଡ଼ି ବାଲି। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ମାଳିକାରେ କହିଲେ ଯେ ଯେତେ ତୁମେ କଳି କାଳରେ ଘୋର ପାପ କରୁଛ, ସତର୍କ ରୁହ। ପୂର୍ବ ଦିଗରେ ମହୋଦଧି, ମହୋଦଧିରେ ଆସିବ ଉତ୍ତାଳ ତରଙ୍ଗ, ଏଇ ଲୁଣି ପାଣି, ଲୁଣି ପବନ ମାଡ଼ି ଆସିବ ପୂର୍ବ ଦିଗରୁ, ସସାଗରା ଧରାକୁ ପ୍ଲାବିତ କରିଦେବ। ହଁ, କ'ଣ ହେବ? ନଦୀ ନାଳ ସବୁଥିରେ ଏ ଲୁଣି ବାଲି ପରିପୂର୍ଣ୍ଣ ହେଇଯିବ, ପୋତି ହେଇଯିବ ନଦୀ ନାଳ। ହଁ, ଆଉ ସୁନାବ୍ୟା ହେବେ ନାହିଁ। ମଧୁର ଜଳ ଚାଷ ପାଇଁ ଦରକାର, ମଧୁର ଜଳ ଜୀବନ ବଞ୍ଚିବା ପାଇଁ ଦରକାର, ସ୍ନାନାଦି କର୍ମ ପାଇଁ, ଉପାସନା କର୍ମ ପାଇଁ, ପାନ କରିବା ପାଇଁ ମଧୁର ଜଳ ଦରକାର। ଏସବୁ ନଷ୍ଟ ହେଇଯିବ। ମହାପୁରୁଷ ଭବିଷ୍ୟ ଗର୍ଭକୁ ସୁନ୍ଦର କୃପା ଦୃଷ୍ଟି ନିକ୍ଷେପ କରିଛନ୍ତି। ଦେଖୁଛନ୍ତି ଜଳ ଜଳ କରି ଦୃଶ୍ୟ ସବୁ ଲିପିବଦ୍ଧ କରୁଛନ୍ତି, ସତର୍କ କରୁଛନ୍ତି। ଏ ବାପାମାନେ ମିଛ କହୁଛନ୍ତି କି? ନଦୀ ନାଳ ଆଉ ଅଛି? ପୂର୍ବେ ଯେଉଁ ନାଳରେ କାଚକେନ୍ଦୁ ପରି ପାଣି ଆସୁଥିଲା, ଆମେ ଗାଧଉଥିଲେ, ଆଉ ସେ ନାଳ ଅଛି? ପୋଚା ନାଳ ହେଲାଣି, ନହେଲେ ସେ ନାଳକୁ ପୋତି ଦିଆଗଲାଣି, ଆଉ ଦରକାର ହେଉନି। ଆଚ୍ଛା, ନଦୀର କଥା, ଏରେ କାଠଯୋଡ଼ି ମହାନଦୀ, ହେଁ, ଯେଉଁ ନଦୀ କଥା କୁହ ଅଛି? ନଦୀରେ ଆଉ ପାଣି ଅଛି? ଗର୍ଭ ଠୋ ଠୋ ହେଇ ଶୁଖିଲା ପଡ଼ିଛି। କାହିଁକି? ବନ୍ଧ ବାଡ଼ ବାନ୍ଧିକିରି ଆମେ ସବୁ ବାନ୍ଧି ଦେଇଛେ, ବାନ୍ଧି ଦେଇକି ଯାହା କଲେ କଲେ, ଆଉ ବୃଷ୍ଟି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସଠିକ୍ ମାତ୍ରାରେ ବୃଷ୍ଟି ମଧ୍ୟ ନାହିଁ। ସବୁବେଳେ ଅଭାବୀ ବୃଷ୍ଟି, ଅଭାବୀ ବୃଷ୍ଟିରୁ କୃଷି ଅଥୟ। ହଁ, ତେଣୁ ମହାପୁରୁଷ ଯାହା କହିଛନ୍ତି 100ରୁ 100 ସତ। ଯାଜନଗର ଶ୍ରୀକ୍ଷେତ୍ରର ପ୍ରଥମ ସୀମା ଇଏ, ଯେଉଁଠି ମା ବିରଜା ଶକ୍ତି ସ୍ୱରୂପିଣୀ ବିଜେ ହେଇଛନ୍ତି, ପବିତ୍ର ଗୟା ତୀର୍ଥ ଯେଉଁଠି ଅଛନ୍ତି, ଯାଜନଗର କୁଣ୍ଡିନଗର। ସେଇ କୁଣ୍ଡିନଗର ଠାରେ କ'ଣ ହେବ ନା ସର୍ପଟିଏ ଅନନ୍ତଙ୍କର ସ୍ୱରୂପ ନାଇଁ, ସିଏ ଅନ୍ତରକାଳ, ଅର୍ଥାତ୍ ଗୋଟିଏ ଯୁଗ ସରିବ, ଆଉ ଗୋଟିଏ ଯୁଗ ଆରମ୍ଭ ହେବ, କଳି ସରିବେ, ସତ୍ୟ ପ୍ରାରମ୍ଭ ହେବେ। ଏହି ସମୟରେ ଅନନ୍ତ ଯୁଗକୁ କଳି ଆଉ ସତ୍ୟର ସନ୍ଧିକ୍ଷଣକୁ ଯେ ବିସ୍ତାର କରିବେ ସେ ଅନନ୍ତ। ଆଉ କ'ଣ କହିଲେ? ବକ୍ରେଶ୍ୱର ଠାରୁ ଶାଳ ଶିଳ ବାଟ ଭେଦି, ଚିତ୍ରୋତ୍ପଳା ନାମେଣ ବହିବ କ୍ଷୀର ନଦୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ତୁଳସୀ ପତର ଗୋଟି ଗୋଟି ଭାସୁଥିବ, ଲେମ୍ବାଳ ଗ୍ରାମରେ ପଦ୍ମେ ଭକ୍ତ ଗୋଷ୍ଠୀ ହେବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଆସୁଛି, ନେମ୍ବାଳ ଗ୍ରାମରେ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପବିତ୍ର ଦିବ୍ୟ ସାଧନ ପୀଠରେ ଭକ୍ତମାନଙ୍କର ମେଳା ଜମୁଛି, ନାଇଁ ଗୋଷ୍ଠୀ ହେଉଛି। କହୁଛନ୍ତି ମହାପୁରୁଷ, ତୁଳସୀ ପତ୍ର ଗୋଟି ଗୋଟି ହେଇ ଚିତ୍ରୋତ୍ପଳା ନଦୀର ସୁନ୍ଦର ଜଳରାଶିରେ ଭାସମାନ ହବ। ଦିନ ଆସିବ, ଦେଖିବ ପଦ୍ମେ ଭକ୍ତ। ଆମେ ଯେଉଁ ପାଠ ପଢ଼ିନେ 100, 1000, 10,000, ଅୟୁତ, ନାଇଁ କି ଲକ୍ଷ, ନିୟୁତ, କୋଟି, ପରାର୍ଧ, ପଦ୍ମ, ପଦ୍ମେ ଭକ୍ତ ଯେଉଁଦିନ ଗୋଷ୍ଠୀ କରିବେ, ଜାଣିବ କଳିକାଳର ଅନ୍ତିମ ଚରଣ ଆସି ପହଞ୍ଚିଲା। ମହାପୁରୁଷଙ୍କର ସିଦ୍ଧଗିରି ଯାହା ଛତିଆବଟ ନାମରେ ନାମିତ, ସେଠି ମଧ୍ୟ ପଦ୍ମେ ଭକ୍ତ ରହିବେ। ସୁନ୍ଦର ଭାବ ନେଇ ମହାପ୍ରଭୁଙ୍କୁ ଆଶ୍ରା କରି, ନାମ କୀର୍ତ୍ତନ କରି, ଭଗବତ ଚରଣରେ ଆଶ୍ରା କରି କଳି କାଳର ଅନ୍ତିମ ଚରଣର ସୁନ୍ଦର ଲକ୍ଷଣ ସବୁ ଧୀରେ ଧୀରେ ପ୍ରକାଶ ପାଉଛି। ଅନେକ ପ୍ରକାଶ ପାଇବାକୁ ବାକି ଅଛି। ଆମେ ଜାଣେ ନା, ଆମେ ତାହା ପ୍ରତ୍ୟକ୍ଷ କରିବା କି ନା, କାରଣ ଇଙ୍ଗିତରେ ଠାରଗାରରେ ଯେଉଁ ଗୁପ୍ତ ସନ୍ଧିର କଥା କୁହାଯାଇଛି ତାକୁ କ'ଣ ସହଜରେ ବୁଝି କିଏ ସମୟର ଉଲ୍ଲେଖ କରିପାରିବ? ଯିଏ ବି କହୁଛନ୍ତି ପ୍ରେଡିକ୍ସନ୍, ଅନୁମାନ ଉପରେ ନିର୍ଭରଶୀଳ। ଅନୁମାନ କ'ଣ ମହାପୁରୁଷଙ୍କ ପାଖରେ କାର୍ଯ୍ୟ କରିବ? ମହାପୁରୁଷ କ'ଣ ଅନୁମାନ କରି ଲେଖିଛନ୍ତି? ସେ ପରା ଆପଣାର ସିଦ୍ଧି ବଳରେ ସୁନ୍ଦର ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ସିଧାସଳଖ ପ୍ରତ୍ୟକ୍ଷ ଭାବେ ଲେଖି ଯାଇଛନ୍ତି। ତେଣୁ ସେ ପ୍ରତ୍ୟକ୍ଷକୁ ପ୍ରତ୍ୟକ୍ଷ କରିବା ପାଇଁ ହେଲେ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, କୃପା ଟିକେ ପାଇବାକୁ ପଡ଼ିବ। କ'ଣ କହିଲେ? କହିଲେ ଯାଜପୁର ଗ୍ରାମେ ହେବ ଗ୍ରନ୍ଥ ଯେ ମେଳଣ, ପଦ୍ମେ ଭକତଙ୍କ ନାମ ମିଳିବ ଶାସ୍ତ୍ରେଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିନ ଆସିବ, ଗ୍ରନ୍ଥ ମେଳଣ ହେବ। ଆମେ ଭାଗବତ ମେଳଣ କଥା ଶୁଣିଛେ, ସବୁ ଗାଁରୁ ଭାଗବତ ପୋଥି ଆସନ୍ତି, ମେଳଣ ହୁଅନ୍ତି। ଆମେ ଶୁଣିଛେ ବିଭିନ୍ନ ପ୍ରକାରର ଠାକୁରମାନଙ୍କର, ଶିବ ଠାକୁରମାନଙ୍କୁ ବିଭିନ୍ନ ଗ୍ରାମରୁ ଡାକି ଆଣି ମେଳଣ କରିବା, ଶମ୍ଭୁ ମେଳଣ। ଇଏ ହେବେ ମାଳିକା ମେଳଣ। ଯାଜପୁର ନଗରଠାରେ ମାଳିକା ଗ୍ରନ୍ଥର ମେଳଣ ହେବ। ବିଭିନ୍ନ ସ୍ଥାନମାନଙ୍କରେ ମହାପୁରୁଷଙ୍କ ବିରଚିତ ଅପୂର୍ବ ଗ୍ରନ୍ଥରାଜି ଲୁକାୟିତ ହୋଇ ଅଛନ୍ତି, ଆତ୍ମପ୍ରକାଶ କରିବେ, ସମସ୍ତେ ଆସିବେ, ଯାଜନଗରଠାରେ ଏକତ୍ରିତ ହେବେ। କେବେ ହେବେ? ସେ ଆଶା, ସେ ବିଶ୍ୱାସ, ସେ ଆସ୍ଥା ସହ ଅପେକ୍ଷା କରିବା। କାରଣ ଯେତେବେଳେ ଜ୍ଞାନର ଅପୂର୍ବ ସ୍ରୋତ ସବୁ ଏକାଠି ହେବେ, ଜ୍ଞାନର ମହାସାଗର ଉଛୁଳି ପଡ଼ିବ ଜନ୍ମ ଜୀବନକୁ ପବିତ୍ର କରିବା ପାଇଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶୁଣ ଶୁଣ ଶୁଣ, ଯାଜପୁର ଗ୍ରାମରେ ମାଳିକା ଗ୍ରନ୍ଥମାନଙ୍କର ମେଳଣ ହେବ, ପଦ୍ମେ ଭକ୍ତଙ୍କର ନାମ ତହିଁରୁ ଉଲ୍ଲେଖ ହୋଇଥିବାର ପ୍ରମାଣ ମିଳିବ। ସାଧନ ବଢ଼ୁ, କିଏ ଜାଣେ ପ୍ରଭୁଙ୍କ କୃପାରୁ ଆମେ ସେଇ ତାଲିକାରେ ହୁଏତ ଥିବା, ପ୍ରଭୁଙ୍କର ପ୍ରତ୍ୟକ୍ଷ କୃପା ପାଇବା। ବୁଝିଲେ କି ମୋର ମା ମାନେ, ବାପା ମାନେ? ପୁଣି କହିଲେ, ଆଦ୍ୟ ଅନ୍ତ ମଧ୍ୟାହ୍ନରେ ଚରଚା ଯେ କିଛି ଜାଣିଣ ଭକତ ଥିବେ ଗୋପନରେ ଲୁଚି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଆଦ୍ୟ ମଧ୍ୟ ପ୍ରାନ୍ତ ବିବିଧ ଭକ୍ତ ମାନଙ୍କର କଥା ସୁନ୍ଦର ଭାବରେ ଚିତ୍ରିତ ହେଇଥିବ, ଆଲୋଚନା ହେଇଥିବ, କିଛି ଭକ୍ତ ତଥାପି ଗୋପନରେ ମଧ୍ୟ ଥିବେ। ଆଉ ଗୋଟେ ବଢ଼ିଆ କଥା କହିଲେ ମହାପୁରୁଷ ମାଳିକା ଗ୍ରନ୍ଥରେ କହୁଛନ୍ତି, ମୋର ମାୟା ଜାଣିଥିବେ ସଂସାରିକା ମତେ, ମୋର ମାୟା ଜାଣିଥିବେ ସଂସାରିକା ମତେ। ସଂସାର ହେଉଛି ମାୟାର ଭଣ୍ଡାର। ଇଏ ହେଉଛି ମାୟା, ମାୟା ଆଉ ପ୍ରପଞ୍ଚର ଇଏ ହେଉଛି ସୁନ୍ଦର ଖେଳ ଘରଟିଏ। ଯସ୍ମାତ୍ ସର୍ବମ୍ ଇଦମ୍ ପ୍ରପଞ୍ଚ ରଚିତମ୍ ମାୟା ଜଗତ ଜାୟତେ, ଶାସ୍ତ୍ର କହିଲେ ନାଇଁ। ତେଣୁ ସଂସାର ମତରେ ଭଗବାନଙ୍କର ଏ ମାୟାକୁ ସେହି ସାଧୁଜନମାନେ, ସେହି ଗୁଣୀଜନମାନେ, ସେହି ଭକ୍ତଜନମାନେ ଜାଣିଥିବେ, ବୁଝୁଥିବେ। ଭଗବାନଙ୍କର ଏ ସୁନ୍ଦର ସଂସାରକୁ ଯିଏ ମାୟା ବୋଲି ଜାଣି ସଂସାରଠାରେ ବେଶୀ ନିଷ୍ଠା ନ ଦେଇ ଭଗବାନଙ୍କ ଠାରେ ନିଷ୍ଠା ଦେବ, ଦ୍ରବ୍ୟ ନଷ୍ଟ ହେଇଯିବ, ଦିବ୍ୟ ନଷ୍ଟ ହେବ ନାହିଁ। ଭଗବାନଙ୍କର ଦିବ୍ୟତ୍ୱକୁ ଅନୁଭବ କରି ସିଆଡ଼େ ମାଡ଼ି ଚାଲ।
ଦ୍ରବ୍ୟ ତ ଆଜି ଅଛି, କାଲିକି ନଥିବ। ସୁନା ମୁଦିଟାଏ ପିନ୍ଧିଛ, କାଲିକି ଗୋରି ହେଇଯିବ। ଭାତ ଗଣ୍ଡାଏ ଖାଇଦେଲ, ତା ପରଦିନ ମଳତ୍ୟାଗ କରିଦେବ। ଶରୀର ଆଜି ବଢ଼ିଛି, କାଲିକି ବୁଢ଼ା ହେଇଯିବ। ଏଠି ସବୁ ନଷ୍ଟ, କ୍ଷୟଶୀଳ। ଇଏ ହେଉଛି ସଂସାରିକା ମାୟା, ୟାକୁ ସ୍ମରଣରେ ରଖ। ମହାପୁରୁଷ ଇଙ୍ଗିତ କରିଦେଲେ। ଆଉ କ'ଣ କହିଲେ? ଯେଉଁମାନେ ଶୁଦ୍ଧ ଚେତା, ଯେଉଁମାନେ ଭକ୍ତିପୁତା, ସେମାନେ ଭଗବାନଙ୍କ ଠାରେ ମନ ନିବେଶ କରିଥିବାରୁ ଏ ଶରୀରକୁ ଖୁଆଇ ପିଆଇ ଗୋଲ ମଟୋଲ କରିବା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଶରୀର ଚର୍ଯ୍ୟା କରନ୍ତି, ଶରୀରକୁ ନିରୋଗ କରି ବଞ୍ଚେଇ ରଖିବା ପାଇଁ ସମସ୍ତ ପ୍ରକାର ସାଧନ କରନ୍ତି। କିନ୍ତୁ ଏ ଭୋଗୀ ମଣିଷ ପରି ଗୁଡ଼ାଏ ଜିହ୍ୱାଲାଳସାର ଖାଦ୍ୟ ଗ୍ରହଣ କରି ଗୋଲ ମଟଲ ହୁଅନ୍ତି ନାହିଁ। ତେଣୁ ଅତି ହିଁ କ୍ଷୀଣତନୁ ଧାରଣ କରି ଭଗବାନ ଧ୍ୟାନରେ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହୋଇଥାନ୍ତି। ମହାପ୍ରଭୁ ମାଳିକା ଗ୍ରନ୍ଥରେ କଲମ କରିଦେଇଗଲେ, କହିଲେ ଏମିତି ଥିବେ ମୋର ଭକ୍ତମାନେ। ଦୁର୍ବଳ ତନୁ ହେଇଥିବ, ମନ ପ୍ରଫୁଲ୍ଲ ଥିବ, ଆଖିରେ ଚମକ ଥିବ, ନାମ ଥିବ ତୁଣ୍ଡରେ, ଆଉ ହୃଦୟରେ ମୋ ରୂପ ଥିବ, ଆଉ କ'ଣ ହବ? କହିବା ପ୍ରସ୍ତାବେ ତୋତେ ପଛକୁ ଭୁଜାଇ, 12 ହାତ ଖଣ୍ଡା ଅଛି ସମଲ ଯେ ଭୂଇଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଯାଜପୁରେ ମହାମାଇ ଏକ ରଡ଼ି ଦେବ, ଶବଦରେ ତିନି ପୁର ଉଛୁଳି ଉଠିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାମାଇ ମା ବିରଜା ଆଦ୍ୟା ଶକ୍ତି ଦ୍ୱିଭୁଜା ଦୁର୍ଗା, ଶକ୍ତି ଉପାସନାର ପ୍ରଧାନ ପ୍ରଥମ ଚରମ ପୀଠ। ସେଇଠୁ ମହାମାଇ ବିକଟାଳ ରଡ଼ି ଦେବେ, ଆରମ୍ଭ ହବ କଳିର ମ୍ଲେଚ୍ଛ ସଂହାର ଲୀଳା। ତିନିପୁର ପ୍ରକମ୍ପିତ ହୋଇ ଉଠିବ। ମହାପୁରୁଷ ସୁନ୍ଦର ଶବ୍ଦରେ କଲମ କରି ଯାଇଛନ୍ତି ଭବିଷ୍ୟ ମାଳିକା ଗ୍ରନ୍ଥରେ। ମା ମାନେ ବାପାମାନେ ବାଣୀ ଶ୍ରବଣ କରୁ କରୁ, ମାଳିକା ପାଠ କରୁ କରୁ ସମୟ କହିଲେଣି, ଆଜି ବାଣୀ ଏଇଠି ବିରାମ ନେବେ। ଆମେ ଭକ୍ତ ତାଲିକାରେ ରହିବା କି ନା ତା ଜାଣିନେ, କିନ୍ତୁ ସାଧନ କରିବାର ତ ଆମକୁ କେହି ବଞ୍ଚିତ କରିପାରିବେନି। ହରି ନାମ ଭଜନ କରିବା, ହରିଙ୍କ ଚରଣରେ ଶ୍ରଦ୍ଧା ରଖିବା, ମନରୁ କୂଟ କପଟ ଛାଡ଼ିବା, ସ୍ନେହ ଶ୍ରଦ୍ଧା ପ୍ରେମରେ ପ୍ରଭୁଙ୍କ ପାଦ ତଳେ ଜୀବନ ବଞ୍ଚିବା, ଏତିକି କରାଯାଉ ନା କ'ଣ କହୁଛନ୍ତି? ବାଣୀକୁ ବିଶ୍ରାମ ଦେବା। ଆସନ୍ତୁ ନା ଗୁରୁଙ୍କର ସୁନ୍ଦର ନାମକୁ ଦୁଇବାର ସ୍ମରଣ କରିବା। ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ,
ଅଚ୍ୟୁତାୟ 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 ମଙ୍ଗଳମ।
ବୋଲ ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ,
ଅଚ୍ୟୁତାୟ ମଙ୍ଗଳମ ଅନନ୍ତାୟ ମଙ୍ଗଳମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।